ଯଦି ଆପଣ ନୂଆ ବାଇକ୍ କିଣିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଭଲ ଅଫର୍। କେବଳ ୩,୯୯୯ ଟଙ୍କା ଡାଉନ୍ ପେମେଣ୍ଟରେ ନୂଆ ହୋଣ୍ଡା ସାଇନ୍ ଆପଣ ଘରକୁ ଆଣିପାରିବେ। ଏହା ସହିତ ଅନ୍ୟାନ୍ୟ ଆକର୍ଷଣୀୟ ଅଫର୍ ମଧ୍ୟ ଉପଲବ୍ଧ। ହୋଣ୍ଡା ନୂଆ ଡାଉନ୍ ପେମେଣ୍ଟ ଅଫର୍ ଆଣିଛି। ଯଦି ଆପଣ ଏହି ମାସରେ ଏକ ନୂଆ ହୋଣ୍ଡା ମୋଟରସାଇକେଲ କିଣିବାକୁ ଚାହୁଁଛନ୍ତି ଏବଂ ତାହା ମଧ୍ୟ କମ୍ ଡାଉନ୍ ପେମେଣ୍ଟରେ, ତେବେ ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଛି। ଏହି ମାସରେ ହୋଣ୍ଡା ମୋଟରସାଇକେଲ କିଣିବା ଉପରେ କମ୍ପାନୀ ଏକ ବଡ଼ ଡାଉନ୍ ପେମେଣ୍ଟ ଅଫର୍ ଦେଉଛି। ଖାସ୍ କରି ଭାରତରେ ଦୈନିକ ଯାତାୟାତ ପାଇଁ ମୋଟରସାଇକେଲକୁ ସବୁଠାରୁ ପସନ୍ଦଯୋଗ୍ୟ ଯାନ ଭାବେ ବିବେଚନା କରାଯାଏ। ଏମିତିକି ଦେଶର ଜନସଂଖ୍ୟାର ଏକ ବଡ଼ ଅଂଶ ମୁଖ୍ୟତଃ ମୋଟରସାଇକେଲ ଉପରେ ନିର୍ଭର କରନ୍ତି। ଭାରତରେ ଅନେକ ବଡ଼ ମୋଟରସାଇକେଲ କମ୍ପାନୀ ଉପଲବ୍ଧ ଏବଂ ସମୟ ସମୟରେ ନୂତନ ମୋଟରସାଇକେଲ ମଧ୍ୟ ପ୍ରଚଳିତ ହୁଏ। ଦେଶର ସବୁଠାରୁ ଲୋକପ୍ରିୟ ମୋଟରସାଇକେଲ ବିଷୟରେ କହିବାକୁ ଗଲେ ହୋଣ୍ଡା ସାଇନ୍ ନାମ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। କମ୍ପାନୀ ଏହି ମୋଟରସାଇକେଲ କିଣିବା ଉପରେ ଏକ ଆକର୍ଷଣୀୟ ଅଫର୍ ଦେଉଛି। ବର୍ତ୍ତମାନ ଆପଣ ମାତ୍ର ୩,୯୯୯ ଟଙ୍କାରେ ନୂଆ ହୋଣ୍ଡା ସାଇନ୍ କିଣିବା ପାଇଁ କମ୍ପାନୀ ଦ୍ୱାରା ଉତ୍କୃଷ୍ଟ ଡାଉନ୍ ପେମେଣ୍ଟ ଅଫର୍ ପାଇପାରିବେ। ତେବେ ସୁଧ ପାଇଁ ଏଗୁଡ଼ିକର କମ୍ ହାର 7.99% ଏବଂ ୫,୦୦୦ ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର୍ ଅଛି। ତେବେ ସର୍ବନିମ୍ନ ୪୦,୦୦୦ ଟଙ୍କା କାରବାରରେ କ୍ୟାସବ୍ୟାକ୍ ଅଫର୍ ଉପଲବ୍ଧ ହେବ। ୩ ମାସ ଏବଂ ତଦୁର୍ଦ୍ଧ୍ୱ EMI କାରବାର ପାଇଁ SBI credit card ସହିତ EMI କାରବାରରେ ଏହା ଉପଲବ୍ଧ ହୋଇପାରିବ। ହୋଣ୍ଡା ଜୋନ୍ରେ କମ୍ପାନୀ ଦ୍ୱାରା ଦିଆଯାଉଥିବା ଅଫରଗୁଡ଼ିକ ଆସନ୍ତା ମାସ ପାଇଁ ଭ୍ୟାଲିଡ୍। ତେବେ ଏହି ଅଫରଗୁଡ଼ିକ ମାର୍ଚ୍ଚ 31 ପର୍ଯ୍ୟନ୍ତ ଉପଲବ୍ଧ ହେଉଛି। ମୋଟରସାଇକେଲରେ combing brake system, analogue instrument console, speedometer ଏବଂ odometer, Honda eco technology, SCG ସହିତ ସ୍ମାର୍ଟ ପାୱାର ଏବଂ ଅନେକ କିଛି ଫିଚର ରହିଛି। ମାଇଲେଜ ବିଷୟରେ କହିବାକୁ ଗଲେ ଏହି ମୋଟରସାଇକେଲ ମାଇଲେଜ ଭଲ ଅଛି। ହୋଣ୍ଡା ସାଇନ୍ 65 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ ଦେଇଥାଏ। ତେବେ ଏହାର ପ୍ରାରମ୍ଭିକ ମୂଲ୍ୟ ୭୮,୬୮୭ ଟଙ୍କା ରହିଛି। ତେବେ ଆପଣ ଏହାକୁ EMIରେ ମାର୍ଚ୍ଚ 31 ତାରିଖ ଭିତରେ କିଣିପାରିବେ ଭଲ ଅଫର୍ ସହିତ। Bureau report, Dumani TV.
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।